ଇଏ କ୍ରମରେ ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, ଓ ୭ ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ। ଏଇଟା ସାମାଜିକ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଲେ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସାମିଲ ହେଲେ, ସାମାଜିକ ସଂଗଠନମାନେ ମଧ୍ୟ ସାମିଲ ହେଲେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ମୁଁ କାଲି ରାତି ସାରା ବିଭିନ୍ନ କଲେକ୍ଟରମାନଙ୍କ ସାଙ୍ଗରେ ବି କଥା ହେଇଛି, ବିଡ଼ିଓମାନଙ୍କ ସାଙ୍ଗରେ କଥା ହେଇଛି, ଫିଲ୍ଡ ଷ୍ଟାଫ୍ମାନଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଏଥିପାଇଁ ଆଜି ଆନନ୍ଦିତ ଯେ କେତେ ସେବା କରିପାରିଲୁ ଯେତିକି ମହତ୍ତ୍ୱପୂର୍ଣ୍ଣ, ସେବା କରିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରିଥିଲୁ ତାହା ହେଉଛି ତାଠାରୁ ମହତ୍ତ୍ୱପୂର୍ଣ୍ଣ। ରାତ୍ରି ସାରା ଓଡ଼ିଶାର ପ୍ରଶାସନ ଇଏ ପ୍ରଭାବିତ ଜିଲ୍ଲାରେ ସଜାଗ ରହିଥିଲା ଏବଂ ସଫଳତାର ସହିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ନେଲା। ଗୋ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କରିବାରେ ଏଥର ଓଡ଼ିଶା ସରକାର ରେକର୍ଡ କଲେ।